କାଣା କରୁଛ ହେଟା? ଓ, କର।
ଆରେ, ଉଷାର ଟିକେ ନୁ। ଓ ରାଜୁଦା, ଆଟି ଉଷାର ଟିକେ ନୁ। ମହାରାଜ ଆସିଦିଅ ଟିକେ। ମହାରାଜ ଏନେ ଦିଶବାର ନୁ। ମହାରାଜ ଆସିଦିଅ।
ମହାରାଜ, ମହାରାଜ, ମହାରାଜ।
ଉଗ୍ରସେନ ମହାରାଜ ଟିକେ ଆଗକେ ଟିକେ ଦିଶ। ମହାରାଜ, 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 ମହାରାଜ।
ମହାରାଜ।
ବାବୁ, ଉଗ୍ରସେନ ଜାଗାରେ ବ୍ୟଗ୍ରସେନ ମାନେ କାଟି ଆଉଛ।
ପାଖକୁ ଯାଇକି ସେଇଠି ଠିଆ ହେଇକି ଫଟୋ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ହାଟପଦା ରାଜ ଦରବାରରେ ଉପସ୍ଥିତ ଅଛନ୍ତି ଆମର ଗହଣରେ ମାନ୍ୟବର ସାଂସଦ ବରଗଡ଼ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଆମର ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ଶ୍ରୀଯୁକ୍ତ ବୀରାଶିଷ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟିକା ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା ମହୋଦୟା, ମାନ୍ୟବର ଚେୟାରପର୍ସନ ବରଗଡ଼ ମ୍ୟୁନିସିପାଲିଟି କଳ୍ପନା ମାଝୀ ମ୍ୟାଡାମ, ଏସପି ମହୋଦୟ, ଆମର ରାଜଦରବାର କମିଟିର ସବୁ ମେମ୍ବର୍ସ ବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ବରଗଡ଼ରୁ ଆସିଥିବା ସବୁ ଆମ ଜନତା ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, ମିଡ଼ିଆ ଭାଇ ବନ୍ଧୁ, ସମସ୍ତଙ୍କୁ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ସ୍ୱାଗତ। ଆଜି ଅଫିସିଆଲ ଆକାରରେ ବରଗଡ଼ ଧନୁଯାତ୍ରା ମହୋତ୍ସବର 78ତମ ଏଡିସନ ଷ୍ଟାର୍ଟ ହେଇଛି। ଏଥର ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଆମେ ଆପଣ ସମସ୍ତଙ୍କ ପାଇଁ ପ୍ରଚୁର ମାତ୍ରାରେ ପ୍ରସ୍ତୁତି କରିଛୁ। ମୁଁ ଆଶା କରୁଛି ବରଗଡ଼ର ସବୁ ଜିଲ୍ଲାବାସୀ ଏଥର ଧନୁଯାତ୍ରା ମହୋତ୍ସବରେ ଯୋଗ ଦେବେ ଏବଂ ଆମେ ସମସ୍ତେ ମିଶିକି ଧନୁଯାତ୍ରାର ଏ ଏଡିସନକୁ ମଧ୍ୟ ଗଲା ବର୍ଷ ଭଳିଆ ସଫଳ ରୂପାୟନ କରିବ। ଆଉ ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଧନ୍ୟବାଦ।
ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ତଥା ସମସ୍ତଙ୍କୁ ନମସ୍କାର କରିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ, ନମସ୍କାର। ଦେଖୁନ୍, ସମସ୍ତେ ଯେତେବେଳେ ବି ଆସିବେ, ଆମର ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବାହାରୁ ବହୁତ ଲୋକ ଆସିବେ, ଆମେ ସମସ୍ତଙ୍କର ସ୍ୱାଗତ କର୍ମା। ସମସ୍ତେ କେନ୍ତେ କରି ଇନୁ ବରଗଡ଼ରୁ ଧନୁଯାତ୍ରା ଦେଖିକରି ଭଲ କରି ଯିବେ, ସେଟା ହିଁ ଆମର ଲକ୍ଷ୍ୟ। ଆଉ ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ।
ଯେତେ ବି କମିଟିର ସବୁ ମେମ୍ବର ମାନକେ ବହୁତ ବହୁତ ଧନ୍ୟବାଦ କହେମି କି ଇ ଜାଗାରେ ଆମକେ ଡାକିକିନା ଯେନ୍ ସମ୍ମାନ ଦେଇଛନ୍, ଦୁଇ ପଦ କଥା କହିବାର ଲାଗି ମୌକା ଦେଇଛନ୍, ଏଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭାବରେ ଏ ମଞ୍ଚ ଏତେ ସୁନ୍ଦର ମଞ୍ଚ ଏ। ବରଗଡ଼ ବେଲେ ଆମେ କୁହାଯାଏସି ଧାନ ଓ ଧନୁର ଆମର ଜିଲ୍ଲା କୁହାଯିବା। ଆଉ ଇ ଯେନ୍ ଆମର ଧନୁଯାତ୍ରା ଅଛେ, ନିଶ୍ଚିତ ଭାବରେ ଆମର ବରଗଡ଼ର ନାଁକେ ବିଶ୍ୱରେ ପରିଚିତ କରେଇଛେ। ତ ଏଇ ଯାତ୍ରା ଆମେ ମାନେ କେନ୍ତା କରି ବହୁତ ସୁରୁଖୁରୁରେ ଓ ସୁନ୍ଦର ଭାବରେ ବିନା କିଛି ପ୍ରୋବ୍ଲେମରେ ଆମେ କେନ୍ତା କରି ସମ୍ପାଦନ କରିପାରମା, ସେଟା ଆମମାନଙ୍କର ପ୍ରଚେଷ୍ଟା ରହିବାର କଥା। ଯେହେତୁ ଏଇ ମଞ୍ଚ ଆମକେ କଳାକାର ମାନକେ ସମସ୍ତଙ୍କୁ ଗୁଟେ
ଆମକୁ ସମସ୍ତଙ୍କୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛେ। ମଞ୍ଚାସୀନ ଥିବାର ବରଗଡ଼ର ଲୋକପ୍ରିୟ ସାଂସଦ, ଆମର ପାର୍ଟିର ବରିଷ୍ଠ ନେତା ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ବରଗଡ଼ ବିଧାନସଭାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ଅତାବିରାର ଯୁବନେତା ତଥା ଲୋକପ୍ରିୟ ବିଧାୟକ ଶ୍ରୀମାନ ନିହାର ମହାନନ୍ଦ ମହୋଦୟ, ପଦମପୁରର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ବର୍ଷା ରାଣୀ ସିଂ ବରିହା ମହୋଦୟା, ଆମର ବରଗଡ଼ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ମାଝୀ ମହୋଦୟା ଏବଂ ଦୀର୍ଘ ବର୍ଷ ଧରିକରି, 50 ବର୍ଷ, ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଧରିକରି ଧନୁଯାତ୍ରାକେ ଶୃଙ୍ଖଳାର ସହିତ ପ୍ରଚଳିତ କରୁଥିବାର ଆମର ସମସ୍ତଙ୍କ ନେତା ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ, ବରଗଡ଼ ଜିଲ୍ଲାର କଲେକ୍ଟର ଶ୍ରୀମାନ ଆଦିତ୍ୟ ଗୋଏଲ ମହୋଦୟ ଏବଂ ଏସପି ଶ୍ରୀମାନ ପ୍ରହ୍ଲାଦ ସାଏ ମୀନା ମହୋଦୟ, ମୋର ଆଗରେ ଠିଆ ହେଇଥିବାର ବରଗଡ଼ ତଥା ଆଖର ପାଖର ଅଞ୍ଚଳ ଆସିଥିବା ସମସ୍ତ ମା ମାନଙ୍କୁ, ଭାଇମାନଙ୍କୁ।
ଚାହୁଁଛୁ, ଓଡ଼ିଆ ଅସ୍ମିତାର କଥା ଯେହେତୁ କହୁଛୁ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆମର ଏଇ ଅଞ୍ଚଳରେ ଶାନ୍ତି ନିରବତା ରକ୍ଷା କରିକରି ଧନୁଯାତ୍ରାକେ ବାହାରୁ ଆସିଥିବା ଲୋକଙ୍କୁ ଇଜ୍ଜତ ସହିକାରେ ତାଙ୍କୁ ଦେଖାବାଟା ହେଉଛି ଆମର କର୍ତ୍ତବ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରମି, ବାହାରୁ ଯେତ୍କି ବି ଲୋକ ଆସିବେ ଆମର ଏଇ ଜାଗାକେ, ସମସ୍ତଙ୍କୁ ସମ୍ମାନ ଜଣେଇକରି ବରଗଡ଼ର ନାଁକେ ସୁନାମ ଅର୍ଜନ କରବାର୍ ଲାଗି ବାହାରେ ଯେନ୍ତା କେହି ଚର୍ଚ୍ଚା ନାଇଁ କରବାର୍ କଥା, କେନ୍ସି ପ୍ରକାର ଆମର ପାଖେ ଅବହେଳା ହେଲା କି କେନ୍ସି ପ୍ରକାର ଭୁଲ ହେଲା ବୋଲିକି ଯେନ୍ତା ଚର୍ଚ୍ଚା ନାଇଁ ହେବା, ସେଥିର ଉପରେ ଆପଣମାନେ ଗୁରୁତ୍ୱ ଦେବେ। ଏତ୍କି ଖାଲି ମୁଇଁ ଆପଣମାନଙ୍କୁ କହିକରି ମୋର ବକ୍ତବ୍ୟକେ ଶେଷ କରୁଛେଁ। ଧନ୍ୟବାଦ।
ଅବସରରେ ଇଏ ମଞ୍ଚକେ ସଂଯୋଜନା କରୁଥିବା କମିଟିର, ଧନୁଯାତ୍ରା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସୁରେଶ୍ୱର ଶତପଥୀ ମହୋଦୟ, ଯିଏକି 50 ବର୍ଷ ହେଲା, ଇଏ ବର୍ଷ 50 ବର୍ଷ ହେଲା, 50 ବର୍ଷ ତକ ସମ୍ପାଦକ ଦାୟିତ୍ୱ ତୁଲେଇକିରି ଆସୁଛନ୍ ସୁଚାରୁ ରୂପରେ। ସେଥିର୍ଲାଗି ମୁଇଁ ସମସ୍ତଙ୍କର ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେଁ। ଧନୁଯାତ୍ରା କମିଟିର ସଭାପତି, ନୂଆ ବରଗଡ଼, ବରଗଡ଼କେ ଗୋଟେ ନୂଆ ରୂପ ଦେବାର ଲାଗି ଜିଲ୍ଲା ଆଡମିନିଷ୍ଟ୍ରେସନର ହେଡ୍ ହିସାବରେ ତାଙ୍କର ଟିମ୍କେ ନେଇକିରି ଅହରହ ପରିଶ୍ରମ କରିକିରି ନୂଆ ବରଗଡ଼ର ପରିକଳ୍ପନା କରୁଥିବା ବରଗଡ଼ର ଯଶସ୍ୱୀ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ମହୋଦୟ, ଆଜିର ମୁଖ୍ୟ ଅତିଥି ବରଗଡ଼ର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଅତାବିରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିହାର ମହାନନ୍ଦ ମହୋଦୟ, ଭଟଲିର ମାନ୍ୟବର ବିଧାୟକ ଭାଇ ଇରାଶିଷ ଆଚାର୍ଯ୍ୟ ମହୋଦୟ, ପଦମପୁର।
ଏବଂ ଆଜିର ଦିନକେ ଯେନ୍ମାନେ ଆଜି ବରଗଡ଼ ସହରର, ବରଗଡ଼ ଜିଲ୍ଲାର, ଜିଲ୍ଲା ବାହାରୁ ବି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେନ୍ମାନେ ଆଜିର ଐତିହାସିକ କ୍ଷଣକେ ଦେଖବାର ଲାଗି ବିଭିନ୍ନ ଜାଗାରୁ ଆସିକିରି ଇନ ସମାଗମ ହୋଇଛନ୍ ଯେ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ହେବା ଏବଂ ସେଥିରେ ସାମିଲ ହେବାର ଲାଗି ଯେନ୍ମାନେ ସମସ୍ତେ ଆସିଛନ୍, ମୁଇଁ ଆଜିର ଇ ଶୁଭ ଅବସରରେ ଧନୁଯାତ୍ରା ମହୋତ୍ସବର ଏଇ ଉଦ୍ଘାଟନ ଉତ୍ସବରେ ଯେନ୍ମାନେ ସାମିଲ ହୋଇଛନ୍ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ବିଶେଷ ଭାବେ ବରଗଡ଼ର ସାମ୍ବାଦିକ ବନ୍ଧୁମାନେ, ଆଜି ମୁକ୍ତ ଆକାଶ ରଙ୍ଗମଞ୍ଚ, ବିଶ୍ୱର ସବୁଥିରୁ ବଡ଼ ଦରବାର, ବିଶ୍ୱର ସବୁଥିରୁ ବଡ଼ ଯାତ୍ରାର ମାନ୍ୟତା ଯଦି ଆମେ ପାଇଛୁ, ଯଦି କଥା ଦୁନିଆର ଇତିହାସରେ ଲେଖା ହେଇଛେ ବୋଲେ ନିଶ୍ଚିତ ରୂପେ ବରଗଡ଼ର ସାମ୍ବାଦିକ ଯେନ୍ମାନେ ଆଜି ଅଛନ୍ ଏବଂ ଅତୀତରେ ଯେନ୍ମାନେ ସାମ୍ବାଦିକ ବନ୍ଧୁମାନେ ଥିଲେ, ଧନୁଯାତ୍ରା ମହୋତ୍ସବକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ନିଜର ଲେଖନୀ ଚାଳନା କରୁଥିଲେ, ସେ ଐତିହାସିକ ବନ୍ଧୁମାନେ, ସାହିତ୍ୟିକ ବନ୍ଧୁମାନେ, ସମସ୍ତଙ୍କୁ ମୁଇଁ ଇ ଅବସରରେ ଫେର ଥରେ ଶୁଭେଚ୍ଛା ଆଉ ବିଶେଷ ଭାବେ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜିର ଧନୁଯାତ୍ରା ଉଦ୍ଘାଟନୀ ମହୋତ୍ସବ ଆମର ଗହଣରେ ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି ବରଗଡ଼ର ଜିଲ୍ଲାପାଳ ଶ୍ରୀମାନ ଆଦିତ୍ୟ ଗୋଏଲ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆମର ଗହଣରେ ଧନୁଯାତ୍ରା ମହୋତ୍ସବ କମିଟିର ଯେ ସମ୍ପାଦକ ଶ୍ରୀମାନ ସୁରେଶ୍ୱର ଶତପଥୀ ଏବଂ ଶ୍ରୀମାନ ସୁରେଶ୍ୱର ଶତପଥୀ ଯେନ୍ କଥା ଅନ୍ୟ ମାନ୍ୟବର ବିଧାୟକ ମାନେ ବି କହୁଥିଲେ, ଗଲା 50 ବରଷ ଧରିକିରି ଗୋଟେ ଲମ୍ବା ସମୟ ତକ ନିର୍ବିବାଦୀୟ ଭାବେ ଯେ ଇ ଧନୁଯାତ୍ରା ପରିଚାଳନା କରବାର ପ୍ରମୁଖ ଭୂମିକା ନେଇଛନ୍ ଶ୍ରୀମାନ ସୁରେଶ୍ୱର ଶତପଥୀ ମହୋଦୟ ବି ମଞ୍ଚରେ ଅଛନ୍। ମୁଇଁ ତାଙ୍କୁ ହୃଦୟ ଭିତରୁ ଧନ୍ୟବାଦ ଜଣାଉଛେ ଏବଂ ମା ସମଲେଇଙ୍କର ଠାରେ ପ୍ରାର୍ଥନା କରୁଛେ, ତାଙ୍କୁ ଆଉ ଟିକେ ଶକ୍ତି ସାମର୍ଥ୍ୟ ଦଉ, ଇ ଧନୁଯାତ୍ରା ମହୋତ୍ସବକେ ଆଉ ଟିକେ ସରସ ସୁନ୍ଦର ବ୍ୟାପକ କରବାର ଲାଗି ସେ ତାଙ୍କର ଯେନ୍ ଭୂମିକା ନିଭାଉଛନ୍, ସେଥିର୍ଲାଗି ଶକ୍ତି ସାମର୍ଥ୍ୟ ଅଧିକା ପାଉ।
ॐ ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ବାସୁଦେବାୟ। ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ କାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ